କରୋନା ଭାଇରସର ପ୍ରଭାବ ଯୋଗୁଁ ଟୋକିଓ ଅଲିମ୍ପିକ୍ସର ଆୟୋଜନ ନେଇ ଏଯାଏ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି, ଟୋକିଓ ଅଲିମ୍ପିକ୍ସକୁ ସ୍ଥଗିତ କରିବା ଏକ ବିକଳ୍ପ। ଗତକାଲି ବସିଥିବା ଏକ ଜରୁରୀ ବୈଠକ ପରେ ସିଞ୍ଜୋ ଆବେ କହିଛନ୍ତି, ଟୋକିଓ ଅଲିମ୍ପିକ୍ସକୁ ନେଇ ଯୋଜନା କରାଯାଉଛି। ଅଲିମ୍ପିକ୍ସକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ରବିବାର ହୋଇଥିବା ଏହି ବୈଠକରେ ଟୋକିଓ ଅଲିମ୍ପିକ୍ସ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରିବା ପାଇଁ ଆଇଓସି ଚାହୁଁଥିବା ଆବେ କହିଛନ୍ତି। ସେପଟେ ବିଶ୍ୱର କ୍ରୀଡ଼ା ଗୋଷ୍ଠୀ ଏକାଠି ହୋଇ କରୋନା ଆତଙ୍କ ନଟଳିବା ପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସକୁ ସ୍ଥଗିତ ରଖିବାକୁ ଆହ୍ୱାନ ଦେଇଛନ୍ତି। ଜୁଲାଇ 24ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ସ୍ଥିର କରିଛି ସମିତି। 2020ରେ ଯଦି ଅଲିମ୍ପିକ୍ସ ହୋଇନପାରେ, ତେବେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହାକୁ ସମ୍ପୂର୍ଣ୍ଣ ବାତିଲ କରିପାରେ। ପୂର୍ବରୁ ମଧ୍ୟ ଅଲିମ୍ପିକ୍ସ ଅନେକ ଥର ବାତିଲ ହୋଇସାରିଛି। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ 1916ରେ ବର୍ଲିନରେ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ହୋଇଥିଲା। ସେଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ 1940 ଏବଂ 1944ରେ ଅଲିମ୍ପିକ୍ସ ବାତିଲ କରାଯାଇଥିଲା।